ଯିଏକି ଧୂଆଁଳିଆ ଧୂଆଁଳିଆରେ ଦେଖା ହଉନି।
ଦେଖିପାରୁଥିବେ ସାଙ୍ଗମାନେ।
ଜାଗା ହଉନି, ମୁଁ ଗୋଟେ ଗାଡ଼ିର ଇଏ ନେଉଛି ତ ସେଇ ଭିତରେ ଜଣଙ୍କ ଠେଇଁ ବଜେଇ ବି ଦେଇଥିଲେ।
ତଳ ପଟୁ ଟିକେ ଫାଙ୍କା ରହୁ କିଛି।
ଏତେ ଫାଙ୍କା ତା ବୋଲି ମାପ ଦେଇଥିଲି, ତାପରେ ବି କେମିତି ବନେଇଛନ୍ତି ଦେଖନ୍ତୁ, ଆହୁରି ଏତିକି ଫାଙ୍କା ରହିଲାଣି।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି। ଆଜି ହେଉଛି କୁମାର ପୂର୍ଣ୍ଣିମା, ତା ସାଙ୍ଗକୁ ଲକ୍ଷ୍ମୀଙ୍କ ପୂଜା। ସେଥିପାଇଁ ମୁଁ ସକାଳୁ ଉଠିକି ଅଲରେଡ଼ି ଗାଧେଇ ପାଧେଇ ସାରିଛି। ଆଉ ଏବେ ମୁଁ ଯିବି ଝୋଟି ପକାଇବା ପାଇଁ। ତା ପୂର୍ବରୁ ମୁଁ ତାଙ୍କୁ ଉଠେଇବି ଆଉ ଉଠେଇକି ତାଙ୍କୁ ପଠେଇବି ଫୁଲ ଆଣିବା ପାଇଁ। କ'ଣ ନା ତଳେ ଫୁଲ ଅଛି, ଗଛ ବହୁତ ଉପରେ ଫୁଲ ଅଛି, ମୋ ହାତ ପାଉନି।
ତ ସାଙ୍ଗମାନେ, ମୁଁ ତ ଫୁଲ ଆଣିକି ରଖିଥିଲି। ତାପରେ ଏଇଠି ଆପଣ ଇପ୍ସିତାଙ୍କୁ ଦେଖନ୍ତୁ, ସକାଳୁ କେମିତି ରେଡ଼ି ହେଇକି ପୁରା ମାଆଙ୍କ ପୂଜା ପାଇଁ କେମିତି ଏଠି ଝୋଟି ପକେଇଲେଣି। ଆକ୍ଚୁଆଲି ଇପ୍ସିତାଙ୍କୁ ବେଶୀ ଝୋଟି ଆସେନି ସତରେ ହେଲା। ତ ଏବେ ସେ ନୂଆ ନୂଆ ଏମିତି ଶିଖୁଛନ୍ତି, ଆସେନି ତାଙ୍କୁ। ଯାଇ ଯେତିକି ଜାଣିଛନ୍ତି ସେଇଟା ଏମିତି ପକାଉଛନ୍ତି ଦେଖନ୍ତୁ। ଆଉ ଆପଣମାନେ ଆଜି ଓଷା କରିଛନ୍ତି ନା, କମେଣ୍ଟ କରିକି କହିବେ।
ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ତା ସାଙ୍ଗକୁ ଗଜଲକ୍ଷ୍ମୀଙ୍କ ପୂଜା। ସେଥିପାଇଁ ମୁଁ ଏବେ ଭୋଗ ପ୍ରସ୍ତୁତି କରୁଛି। ମୁଁ ବନାଉଛି ସୁଜି କାକରା। ତାପରେ ମୁଁ ସେଇଟା ଠାକୁରଙ୍କୁ ଭୋଗରେ ଅର୍ପଣ କରିବି ଆଉ ଆମେ ନିଜେ ବି ଖାଇବୁ। ତାପରେ ଆଜି ତ ଠାକୁରଙ୍କ ପୂଜା ଆଉ ଘରେ କୁମାର ପୂର୍ଣ୍ଣିମା ସମସ୍ତେ ପାଳିଥିବେ। ସମସ୍ତଙ୍କୁ ଫୋନ୍ କରିକି ତାଙ୍କୁ ଟିକେ କଥା ହେବାକୁ ପଡ଼ିବ। ଆଉ ମୁଁ ତ ପାଳିବିନି, କ'ଣ ପାଇଁ ନା ମୁଁ ଅଲରେଡ଼ି ବାହା ହେଇସାରିଛି। ବାହାଘର ପ୍ରଥମ ବର୍ଷଟା ପାଳନ୍ତି, ବଟ୍ ମୋ ବାହାଘର ତ ଅଲରେଡ଼ି ପ୍ରଥମ ବର୍ଷ ଯାଇସାରିଛି। ତ ବାସ୍, ସେଥିପାଇଁ ମୁଁ ଖାଲି ଲକ୍ଷ୍ମୀଙ୍କ ପୂଜାଟା କରୁଛି।
ଆଜି ସକାଳୁ ସକାଳୁ ମୁଁ ବି ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ମୁଁ ଆସିଲା ବେଳକୁ ଇପ୍ସିତା ତାଙ୍କର ସବୁ କାମ ସାରିକି ଏପଟେ ଆସିକି ଦେଖନ୍ତୁ ତାଙ୍କ କ'ଣ କରୁଛନ୍ତି। ଆଜିର ରୋଷେଇରେ କ'ଣ ପିଠା? ଏ କେଉଁ ପିଠା?
ସୁଜି କାକରା।
ସୁଜିରେ କାକରା। ଏତିକି ନା ଆଉ ଅଛି? ଓକେ, ଆଉ କ'ଣ ଏତିକିରେ ହେଇଯିବ ନା ଆଉ କିଛି ବନେଇବ?
ଭାତ ହବ, ଡାଲି ହବ।
ଭାତ, ଡାଲି, ସକାଳ ଖାଇବା ଏଇଟା ନା?
ନା, ଖାଲି ଭୋଗ ପାଇଁ କରୁଛି।
ଓହୋ, ଆଜି ଖାଲି କୁମାର ପୂର୍ଣ୍ଣିମା ନା ଆଉ କ'ଣ?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଦୁଇଟା ଯାକ। ଆଚ୍ଛା, ବାସ୍, ଚାଲନ୍ତୁ ଏବେ ଗୋଟେ ଖାଇକି ଦେଖିବା। ଏଇ ଛୋଟଟା ଖାଉଛେ। ଚଳିବ, ଠିକ୍ ଠାକ୍ ଅଛି, ଭଲ ଅଛି। ନୂଆ ନୂଆ ଜିନିଷ ଟ୍ରାଏ କରୁଛନ୍ତି ତ ଭୁଲ ଭାଲ ଯାହା ବି ହେଲା, କିନ୍ତୁ ଭଲ ଅଛି। ଖାଇବାଟା ତ ଭଲ ହେଇଥିଲା। ଓକେ, ଖାଇସାରିକି ଯେତେବେଳେ ପାଣି ପିଇବା ପାଇଁ ଖୋଜିଲି, ପାଣି ଆକ୍ଚୁଆଲି ନାହିଁ, ସରିଯାଇଛି। ଆଉ ମାଆଙ୍କ ହଷ୍ଟେଲ ଯେହେତୁ ବନ୍ଦ ରହୁଛି, ତାଙ୍କ ଆକ୍ୱାଗାର୍ଡ଼ରୁ ପାଣି ନେଇ ଯାଉନି। ତ ସେଥିପାଇଁ ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ତ ସେଇଠିକି ପାଣି ନେବା ପାଇଁ ଆସିଛୁ। ଦେଖନ୍ତୁ, ଏଠି ଟ୍ୟୁବୱେଲ୍ ଅଛି, ତ ବର୍ତ୍ତମାନ ଏଇଠୁ ପାଣି ନେଇକି ଯିବା। ଫାଷ୍ଟ ନାଲି ପାଣି ବାହାରିବ ନା? ସକାଳୁ ବୋଧେ କିଏ ମାଡ଼ିକି ପାଣି ନେଇ ସାରିଲାଣି। ରୁହ ରୁହ ରୁହ, ମୁଁ ଭରି ଦେଉଛି, ରୁହ। ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ପାଣି ଭରା ହେଇଗଲା, ପାଣି ନେଇକି ଏବେ ଯାଉଛୁ। ତ ବର୍ତ୍ତମାନ ସାଙ୍ଗମାନେ, ଜଲ୍ଦି ଜଲ୍ଦିରେ ପାଣି ନେଇକି ପଳେଇ ଆସିଲେ। ଆକ୍ଚୁଆଲି ଏବେ ମୋତେ ଯିବାର ଅଛି ନିଶ୍ଚିନ୍ତକୋଇଲି, ଯେଉଁଟାକି ଏଇଠୁ 10 କିଲୋମିଟର ଦୂର। ଆକ୍ଚୁଆଲି ଆମେ ଯେଉଁ ଗଦି ପାଇଁ ଅର୍ଡ଼ର ଦେଇଥିଲୁ ନା, ସେଇଟା ଏବେ ନିଶ୍ଚିନ୍ତକୋଇଲିରେ ଅଛି। ବର୍ତ୍ତମାନ ମୋତେ ଯାଇକି ସେଠୁ ନେଇକି ଆସିବାକୁ ପଡ଼ିବ। ଆଉ ସାଙ୍ଗରେ ଇପ୍ସିତାଙ୍କୁ ନେଇକି ଯାଇଥାନ୍ତି, କିନ୍ତୁ ସାଙ୍ଗରେ ଇପ୍ସିତା ଗଲେ ନା ଜାଗା ହେବନି, ସ୍କୁଟିରେ ଆଣିବାକୁ ପଡ଼ିବ ଗଦି। ଗଦି ତ ଏକରେ ବହୁତ ବଡ଼, ଆଉ ଇପ୍ସିତା ଗଲେ ଜାଗା ହେବନି। ସେଥିପାଇଁ କିଛି ବି ଟିକେ ଭିଡ଼ିଓ ବି ହେଇପାରିବନି। ବାସ୍ ଟିକେ ସେଇକିନା ହେବ, ସିଧା ଯାଇକି ଦୋକାନରେ ପହଞ୍ଚିବି, ତାପରେ ଗଦି ସେଠୁ ନେଇ ଆସିବି, ତାପରେ ଘରେ ଆସିକି ଆପଣମାନଙ୍କୁ ଦେଖେଇବି ଗଦିଟା କେମିତି କ'ଣ ଅଛି। ଠିକ୍ ଅଛି, ତ ଟିକେ ସେଇକିନା ହେବ, ସିଧା ଯାଇକି ଆମେ ଦୋକାନରେ ଉଠିବା। ତ ଫାଇନାଲି ସାଙ୍ଗମାନେ, ଆସି ଗଦିଟାକୁ ଏଇଠି ବାନ୍ଧି ନେଲି ଦେଖନ୍ତୁ। ଆଉ ରେଟ୍ ବାଟ୍ କ'ଣ କେତେ ହେଇଛି ଆପଣମାନଙ୍କୁ ଘରକୁ ଗଲେ ଜଣେଇବି। ବାସ୍, ଭାଇଙ୍କ ଦୋକାନକୁ ଆସିଥିଲି। ଦେଖନ୍ତୁ ସ୍କୁଟିଟା କେମିତି ଦେଖାହେଉଛି। ତ ବର୍ତ୍ତମାନ ଏଇଭଳିଆ ଯିବାକୁ ପଡ଼ିବ ନିଶ୍ଚିନ୍ତକୋଇଲିରୁ ସାଲେପୁର ଯାଏ, ଏମିତି ହିଁ ଯିବାକୁ ପଡ଼ିବ। ଦେଖି ଦେଖି ଯିବାକୁ ପଡ଼ିବ, ପୁଣି କେଉଁଠି କ'ଣ ବାଜିଯିବ ଗାଡ଼ି ଫାଡ଼ିରେ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯଦି ଯାଇଥାନ୍ତି ମୁଁ ତା ଉପରେ ଶୋଇକି ଆସିଥାନ୍ତି।
ତ ଆକ୍ଚୁଆଲି ଇପ୍ସିତା କହୁଥିଲେ ଯିବେ ବୋଲି, ତାପରେ ମୁଁ ବି କହିଥିଲି ଯିବି ବୋଲି, ସେ ବାହାରି ପଡ଼ିଲେ। ତାପରେ ମୁଁ କହିଲି ନା ନା ଥାଉ, ଯାଉନି। କାହିଁକିନା ଗଦିଟା ଯେତିକି ବଡ଼ ହବ ଭାବିଥିଲୁ ସେତିକି ବଡ଼, ସେତିକି ବଡ଼ କ'ଣ ତାଠାରୁ ବଡ଼। ଆଉ ଆକୁ ଆଣିବାରେ ବହୁତ ଅସୁବିଧା ହେଲା। ମେନ୍ ଅସୁବିଧା ଏଇ ମାର୍କେଟରେ
ଟ୍ରାଫିକ୍।
ଗଦି ମାନେ ଜାଗା ହଉନି, ମୁଁ ଗୋଟେ ଗାଡ଼ିର ଇଏ ନେଉଛି ହେଲା।
ତ ସେଇ ଭିତରେ ଜଣଙ୍କ ଠେଇଁ ବଜେଇ ବି ଦେଇଥିଲେ। ସାଇକେଲ ଜଣେ ନେଇକି ଆସିଲେ, ତାଙ୍କ ହ୍ୟାଣ୍ଡେଲ ଭିତରେ ଏଇ ଗଦିଟା ପୁରେଇ ଦେଇଥିଲେ। ଏତେ ଚଉଡ଼ା ଆଣିବାର ଅସୁବିଧା ହେଲା। ହଉ।
ଟେକି ପାରିବ?
ଭାବୁଛି ତ।
ମୁଁ ଧରୁଛି, ହେଲା।
30 କେଜି ଏଇଟା, ତା ଭିତରେ ପିଲୋ ଅଛି।
ହଁ, ସେଇଠି ଗୋଟେ କ'ଣ ବନ୍ଧା ହେଇଛି ବା ତମ। ହଁ।
ତା ଗଦିଟା ବନ୍ଧା ହେଇଛି।
ଓହୋ, ହଉ ରୁହ, ମୁଁ ଧରୁଛି।
ସ୍କୁଟିଟା ଧର।
ବାହୁବଲି।
ଭଲ, ବହୁତ କଷ୍ଟ ଟେକି ଟେକି ଆଣିବାଟା। ଯାହା ହଉ, କଷ୍ଟେ ମଷ୍ଟେ ଫାଇନାଲ୍ ଆସିକି ପହଞ୍ଚିଗଲା। ଆଉ ଉପରଟା ବି ସବୁ କଢ଼ାକଢ଼ି ହେଇଗଲାଣି। ବର୍ତ୍ତମାନ ଗଦିକୁ ତାପରେ ନେଇକି ଥୋଇବା, ଦେଖିବା ଠିକ୍ଠାକ୍ ମାପରେ ହେଉଛି ନା ହେଉନି। କେତେ ଖୁସି ଅଛ? ଗଦିଟା ଆସିଗଲା, ସେ ତାଙ୍କ ଗୋଡ଼କୁ ଟିକେ ଆରାମ ମିଳିବ, କାହିଁକିନା ୟା ଉପରେ ଶୋଇକି ତାଙ୍କ ଗୋଡ଼ଟା ଟିକେ ସିଧା ରହିଲେ ପେନ୍ ହୁଏ। ତ ପିଲୋ ଦେଇକି ଶୋଇବାକୁ ପଡ଼େ ତାଙ୍କୁ। ଗଦି ଆସିଗଲା, ଏବେ ଟିକେ ଇଏ ହେବ। ଆଉ ଓକେ, ଓହ୍ଲେଇ ପଡ଼େ, ତାପରେ ବିଛେଇକି ଦେଖିବା ଠିକ୍ଠାକ୍ ମାପରେ ଅଛି ନା ନାହିଁ। ଧରି, ଆମର ତ କ୍ୟାମେରାମ୍ୟାନ୍ କେହି ନାହିଁ। ଓକେ, ହଉ ଚାଲ, ଟେକି ପକେଇଦେବା, ତାପରେ ଦେଖିବା। ହୁଁ ହୁଁ
ଆଗକୁ ଠେଲି ଦେଇଥାଅ, ତଳ ପଟୁ ଟିକେ ଫାଙ୍କା ରହୁ କିଛି।
ଏତେ ଫାଙ୍କା ତା ବୋଲି?
କେ ଜାଣେ, ଆମେ ପା 6.5 ଫୁଟ ମାପ ଦେଇକି ଆଇଲେ।
ସବୁଠୁ ମାପ ଦେଇକି ଆଇଲେ, ଇଏ ଏତିକି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ମାପ ଦେଇଥିଲୁ, ତାପରେ ବି କେମିତି ବନେଇଛନ୍ତି ଦେଖନ୍ତୁ। ଆହୁରି ଏତିକି ଫାଙ୍କା ରହିଲାଣି। ପୁଣି ୟାକୁ ନେଇକି ଯିବାକୁ ପଡ଼ିବ ଆଉଥରେ ତାଙ୍କ ପାଖକୁ। କମ୍ ଓଜନ ହେଲାଣି ସେ। ହେସ୍, ତାପରେ ଆଉ କିଣି ଆଣିଥାନ୍ତୁ, ଠିକ୍ ହେଇଥାନ୍ତା। ମାପ ଦେଇକି ବନେଇଲେ, ତାପରେ ବି ଭୁଲ ହେଇଛି। ଦେଖନ୍ତୁ ଏତେ ଗଦିଟା ତ ଏତେ କଷ୍ଟରେ ନେଇ ଆସିଲି, ଆଉ ସେ ଟିକେ ମାନେ ଲମ୍ବାରେ ଟିକେ କମ୍ ପଡ଼ିଯାଉଛି। ଆଉ ତାକୁ ପୁଣି ନେଇକି ଯିବୁ ସେଠିକି, ଆଉ ମାନେ ହେବନି ମୋ ଦ୍ୱାରା। ସ୍କୁଟିରେ ନେବାଟା ବହୁତ ଅସୁବିଧା। ଆଉ ଏ ସାଲେପୁର ମାର୍କେଟ ନା ପୁରା ଜାମ୍ ହେଇଯାଉଛି, ଟ୍ରାଫିକ୍ ଜାମ୍। ଆଉ ମୁଁ ଗୋଟେ ସ୍କୁଟିରେ ଏତେ ଲମ୍ବା ଗଦିଟା ବାନ୍ଧିକି ଯାଉଛି, କାହା ଦେହରେ ଏପଟେ ବାଜୁଛି, କାହା ଦେହରେ ସେପଟେ ବାଜୁଛି। ତ କଷ୍ଟେ ମଷ୍ଟେ ତାପରେ ଗଡ଼ା ପଡ଼ା ଚଢ଼ା ଚଢ଼ି କଲା ପରେ ମାନେ ଟିକେ ଟିକେ ସାଇଜ୍ ବାଟକୁ ଆସିଲା ପାଖାପାଖି ନା। ଆଉ କିଛି ଦିନ ବୋଧେ ୟୁଜ୍ କଲା ପରେ ପୁରା ପୁରା ତ ନୁହଁ, ପାଖାପାଖି ଠିକ୍ ହେଇଯିବ। ଆଉ ବର୍ତ୍ତମାନ ଇପ୍ସିତା ଦେଖନ୍ତୁ, ଏ ଯେଉଁ ବେଡ଼ସିଟ୍ ଆମର ବିଛେଇ ଦେଲୁ। ଆଉ ବେଡ଼ସିଟ୍ରେ ବି ବିଛେଇବାର ଗୋଟେ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କୁ କହିବି କି କେତେ ନମ୍ବର ଖଟ ମାନେ ମଗେଇଦେଲେ ଯେ ବେଡ଼ସିଟ୍ଟା ସେପଟକୁ ଇଏ କଲାକୁ ଏପଟକୁ ହେଉନି, ଏପଟେ ଯଦି ଟାଣିକି ଏମିତି ଆ ଭିତରେ ପୁରେଇ ଦେବୁ, ସେପଟରୁ ବାହାରି ଆସିବ। ମାନେ ବେଡ଼ସିଟ୍ ବି ଛୋଟ ପଡ଼ିଯାଉଛି ଏ ବେଡ଼କୁ। କ'ଣ କହିବ କୁହ? କ'ଣ ବେଡ଼୍ ମଗେଇ ଦେଇଥିଲେ ସେ? ଆକ୍ଚୁଆଲି ଭିଡ଼ିଓରେ ବହୁତ ଛୋଟ ଦେଖାଯାଉଥିବ, ରିଏଲ୍ରେ କିନ୍ତୁ ଏ ବେଡ଼୍ଟା ବହୁତ ବଡ଼ ଅଛି। ତ ବେଡ଼ସିଟ୍ଟା ବହୁତ ବଡ଼ ଅଛି। ତ ଏପଟରେ ଏମିତି ଯଦି ଆମେ ବେଡ଼ସିଟ୍ଟା ଏତିକି ରୁହେନି ଆକ୍ଚୁଆଲି, ତାକୁ ପୁରା ଟାଣିକି ଆ ଭିତରେ ପୁରେଇଲାକୁ ସେପଟରୁ ଯାହା ବି ହେଲେ ବାହାରି ଯାଇଥିବ। ଓକେ, ତ ଏଇଟା ହେଉଛି ତକିଆ, ଇଏ ହେଇଗଲା। ଆଉ ଇପ୍ସିତା ଦେଖନ୍ତୁ, ଘରକୁ ସଜେଇବା ପାଇଁ କେତେ କ'ଣ କରୁଛନ୍ତି ଦେଖନ୍ତୁ। ଏବେ ପିଲୋ ଦୁଇଟା ଆଣିଥିଲୁ, ଏଇଟା ତାଙ୍କ ଗୋଡ଼ ତଳେ ଦିଆହେବ, ତାଙ୍କ ଆଣ୍ଠୁ ତଳେ। ତାଙ୍କ ଆଣ୍ଠୁଟା ପେନ୍ ହେଉଛି ସବୁବେଳେ, ଏଇଟା ତା ପାଇଁ ବି କଭର୍ ଆଣିଛନ୍ତି ଇପ୍ସିତା। ଆଉ ଦେଖନ୍ତୁ, ଇଏ ଯେହେତୁ ଜଣେ ଝିଅ, ସ୍ତ୍ରୀ ଲୋକ, ଘରକୁ ସଜାସଜି ହେଲା ତାଙ୍କ ଦାୟିତ୍ୱ ହେଲା। ତ କାଲି ଜଣେ ଭଉଣୀ କମେଣ୍ଟ କରିଥିଲେ, ବୋଧେ ଆପଣମାନେ ଦେଖିଥିବେ କି କମେଣ୍ଟ କରିଥିଲେ କି ଖାଲି କ'ଣ ଜିନିଷପତ୍ର ନେଇ ଆସୁଛ, ଖାଲି କ'ଣ ଘରକୁ ସଜେଇ ପକାଉଛ, ଭଡ଼ା ଘରେ ରହୁଛ, ଏତେ କାହିଁକି ସଜାଉଛ, ପଇସା ବର୍ବାଦ କରୁଛ। ତ ଭଉଣୀ ସେ ନା ତ ଭଉଣୀ, ଭଡ଼ା ଘର ହଉ କିମ୍ବା ନିଜ ଘର ହଉ, ଆମେ ଯେଉଁଠି ବି ରହୁ, ସେ ଘରକୁ ସଜେଇକି ରଖିବା କଥା, ଆମେ ରଖୁଛୁ ମଧ୍ୟ, ଠିକ୍ ଅଛି। ଏଇଆ ନୁହେଁ ଯେ ଭଡ଼ା ଘର ବୋଲି ସଜେଇକି ରଖିବାନି, ନାସନା ମାସନା କରିକି ଅଳିଆ କରିକି ଫୋପାଡ଼ିକି ପଳେଇବା, ନାହିଁ, ସେମିତି ନାହିଁ। ଆମେ ସଜେଇକି ରଖୁଛୁ କାହିଁକିନା ଆମେ ନିଜେ ରହୁଛୁ। ଠାକୁରଙ୍କର ପୂଜା ମଧ୍ୟ ହେଉଛି, ମା ଲକ୍ଷ୍ମୀଙ୍କର ଆଜି ପୂଜା ହେଇଛି। ଆଉ ଅସନା କରିକି ଘରକୁ କେମିତି ରଖିବେ? ଆଉ ଯେହେତୁ ସେ ଜଣେ ସ୍ତ୍ରୀ ଲୋକ, ଆଉ ଇଏ ବେଶୀ ହେଲା ଘର ସଜାସଜି ଜିନିଷ କିଣିବେ, ଖାଇବା ଜିନିଷ କିଣିବେ, ଖାଇବେ, ଆଉ ନିଜ ପ୍ରତି କିଛି ଖର୍ଚ୍ଚ ନାହିଁ। ନିଜ ପ୍ରତି ମାନେ ଏଇ ଯେଉଁ ମେକଅପ୍ ଫେକଅପ୍ ସେସବୁ ହୁଅନ୍ତିନି ସେ, ହେଲା, ଠିକ୍ ଅଛି। ତ ଯେ ଆମେ ଯେବେ ବି ଘରକୁ ଯିବୁ, ପରମାନେଣ୍ଟ ଯେବେ ବି ଘରକୁ ଯିବୁ, ଏ ସବୁ ଜିନିଷପତ୍ର ଯେମିତିକି ହେଲା ବେଡ଼୍ ହେଲା, ଡାଇନିଂ ଟେବୁଲ୍ ହେଲା, ଗ୍ରାଇଣ୍ଡର, ଯାହା ବି ଏଠି କିଣିଛୁ, ଆମ ଘରକୁ ଗଲାବେଳେ ନେଇଯିବୁ, କାହିଁକିନା ଘରେ ଆମର ଗୋଟେ ବେଡ଼୍ ଥିଲା, କିନ୍ତୁ ସେ ବେଡ଼୍ ଆମେ ମାନେ ପୁରୁଣା ଯୁଗର ବେଡ଼୍, ବହୁତ ମାନେ ଭଲ ନୁହେଁ ଏତେ। ତ ଆମର ଗୋଟେ ବେଡ଼୍ ବି କିଣିବାର ଥିଲା ନା କ'ଣ ସୀତା? ତ ସେଇଟା ଆମେ ଏଇଠି କିଣିଦେଲୁ। ଯେବେ ପରମାନେଣ୍ଟ ଘରକୁ ଯିବୁ, ଏଇଟା ନେଇକି ପଳେଇବୁ। ଏଠିରେ ପଇସା ବର୍ବାଦ କେଉଁଠି ହେଲା କୁହନ୍ତୁ? ମାନେ କେଉଁ ଲଜିକ୍ ନାହିଁ ଯେଉଁ କଥା, ସେଇ କଥା ବି ଜଣେ ଜଣେ କହିଦେଉଛନ୍ତି। ଭାଇ, ଆମ ଘର ଆମେ ସଜେଇବୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଆଉ ସେଥିରେ କିଛି ଇଏ କରିପାରିବୁନି। ଆମ ଘରଟା ଅସନା ହେଲେ ଆମେ ଯାହା ବି ହେଲେ ସଜେଇବୁ, ବେଡ଼୍ଟାକୁ ସଜେଇବୁ। ତ ଏପଟେ ଦେଖନ୍ତୁ, ତ ବର୍ତ୍ତମାନ ରାଉଣ୍ଡ ପିଲୋକୁ ଏବେ କଭର୍ ଭରୁଛନ୍ତି। ତ ଏଇଟା ରହିବ, ସେପଟେ ଗୋଟେ ରହିବ, ଏପଟେ ଗୋଟେ ରହିବ।
ତମର ଗୋଟେ ମୋର।
କାହିଁକିନା ଯେତେବେଳେ ଆମେ ଶୋଉଛନ୍ତି, ଗୋଡ଼ ଏଇଠି, ଆମେ ଯେତେବେଳେ କଡ଼ ମାଡ଼ିକି ଶୋଉଛନ୍ତି, ଗୋଡ଼ରେ ଏଇଠି ଦେଇକି ଶୋଇବା କଥା। ନହେଲେ ଜଏଣ୍ଟ କରିକି ଶୋଇବାଟା ଜମାରୁ ଭଲ ନୁହଁ। ଆଣ୍ଠୁ ଜଏଣ୍ଟ କରିବାଟା ଭଲ ନୁହଁ। ଆଉ ତାପରେ ବି ତାଙ୍କର ଅପରେସନ୍ ହେଇଛି, ତ ତାଙ୍କୁ ଜଏଣ୍ଟ କରିବା ମନା। ବର୍ତ୍ତମାନ ଖାଇବା ପିଇବା ସରିଲା। ଆଉ ଏପଟେ ଦେଖନ୍ତୁ, ଦୀପ୍ସିତା ବେଡ଼୍ଟାକୁ କେମିତି ସଜେଇଛନ୍ତି, କେତେ ବଢ଼ିଆ ଦେଖାହେଉଛି ନା? ଦେଖନ୍ତୁ, ଏପଟେ ଦୁଇଟା ପିଲୋ, ଏପଟେ ଦୁଇଟା ପିଲୋ ଅଛି। ଆଉ ତ ବଢ଼ିଆ ଦେଖାହେଉଛି। ଆଉ ଗୋଟେ ସେଇଠି ଉପରେ ଗୋଟେ ରହିଥାନ୍ତା, ସେଟାକୁ ଇପ୍ସିତା ନେଇକି ସେପଟେ ରଖିଦେଇଛନ୍ତି। ତାକୁ କେତେବେଳେ ଆଣିକି ଏଇଠି ରଖିଦେବି। ଆଉ କିଛିଟା ଜିନିଷ ଏପଟେ ଅଛି, କିନ୍ତୁ ଯାହା ବି କୁହନ୍ତୁ, ବଢ଼ିଆ ଲାଗୁଛି। ଆଉ ଏପଟେ କ'ଣ ଚାଲିଛି? ରୁଟି ନା ପରଟା ହେଉଛି ଆଜି। ଆଜି ପା ଗୋଟେ କ'ଣ ଗ୍ରହଣ ଲାଗିବ, ମାନେ କେତେଟା ବେଳେ?
3ଟାରେ।
3ଟାରେ। ମୁଁ ଠିକ୍ ସେ ଜାଣି, ଦେଖିବାକୁ ପଡ଼ିବ ନ୍ୟୁଜ୍। ଚନ୍ଦ୍ରଗ୍ରହଣ 3ଟାରେ ଥାଲେ ରାତି ଯାଏଁ ଥିବ ବୋଧେ। ଖାଲି ରୁଟି, ଆଉ କିଛି?
ଡାଲମା।
ରୁଟି ଆଜି ଯେଉଁ ସକାଳେ ଯେଉଁ ଡାଲମାଟା ହେଇଥିଲା ସେଇଟା। ହଉ, ଆମର ଏପଟେ ପରଟା ଚାଲିଛି। ଯାହା ବି କୁହ, ବେଡ଼ଟା ଭଲ ସଜେଇଛ, ଭଲ ସଜାସଜି କରିଛ। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଛାତ ଉପରକୁ ଟିକେ ଆସିଥିଲି। ଆଉ ଭାବିଥିଲି କୁମାର ପୂର୍ଣ୍ଣିମା ଆଜି, ତ ପ୍ରାୟ ଗାଁର ଝିଅମାନେ କୁମାର ପୂର୍ଣ୍ଣିମା କରିଥିବେ, ବଟ୍ ଏଇଟା ତ ଗାଁ ନୁହେଁ। ତ ଫିର୍ ବି ଭାବିଲି କାଳେ କିଏ କେଉଁଠି କରିଥିବେ ସନ୍ଧ୍ୟାବେଳେ, ବଟ୍ ଏଠି ଆମର ଓଡ଼ିଆ ହିଁ ନାହାନ୍ତି ଭାଇ, ତ ମାନେ କରୁନାହାନ୍ତି। ମାମା ମାନେ ଆଜି ଓଷା କରିଛନ୍ତି, ବ୍ଲଗ୍ରେ ସେୟାର କରିଥାନ୍ତି ଯଦି ଗାଁରେ ଥାନ୍ତି, ବଟ୍ ଗାଁକୁ ତ ଯାଇ ହେବନି ଏବେ। କାଳୀ ପୂଜା ଟାଇମ୍ରେ ଯିବି, ତାପରେ ଯାଇକି ଘର ଲୋକଙ୍କୁ ଆପଣ ଦେଖିପାରିବେ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା, ମାମାକୁ ଭିଡ଼ିଓ କଲ୍ କରିବା, ଦେଖିବା ଯଦି ଅନଲାଇନ୍ ଆସେ ତାହେଲେ, ଯଦି ଟାଇମ୍ ଦେଇପାରିବ। ନହେଲେ ସେ ତ ପୂଜାରେ ବ୍ୟସ୍ତ ରହିଥିବ ନା, ଫଟୋ ଫଟୋ ଉଠାଉଥିବ ଛୁଆଟା। ଦେଖିବା କ'ଣ କରୁଛି। ଯଦି ଟାଇମ୍ ଦେଇପାରିବ, ଭିଡ଼ିଓ କଲ୍ରେ କଥା ହେବି, ଆପଣଙ୍କ ସହିତ ସେୟାର କରିବି କ'ଣ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାମାକୁ, ଯିଏକି ଧୂଆଁଳିଆ ଧୂଆଁଳିଆରେ ଦେଖା ହେଉନି। କ୍ୟାମେରା ଖରାପ, ଆମ ମୁହଁ ଦେଖା ହେଉନି।
ଇସ୍, ବାହାଘର ଶାଢ଼ୀ।
ମୋ ମୁହଁଟା କେମିତି ଦେଖାଯାଉଛି? ହଁ, ଠିକ୍ ଠାକ୍ ଅଛି। ହଁ, ମୋ ହ୍ୱାଟ୍ସଆପ୍ କଲେ ବି ହଁ ଭଲ ଦେଖାଯାଉଛି। ଫଟୋ ଉଠା ପାଇଁ ମୋବାଇଲ ଦେଲେନି।
ଆଉ ମୁନା ଡାକୁନା।
ଫ୍ରେଣ୍ଡସ୍, I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।